Good morning, students. ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେନକାର ତୁମକୁ କ୍ଲାସ୍ 3ର ଇଂଲିଶ ୱାର୍କ ବୁକ୍ ପଢ଼ିବା ପାଇଁ ଆସିଛି। ଆଜି ଆମେ ଇଂଲିଶ ୱାର୍କ ବୁକ୍ ପଢ଼ିବା। ସମସ୍ତେ ବହି ବାହାର କରିବା, ଇଂଲିଶ ୱାର୍କ ବୁକ୍। ଏଇଟା ହେଉଛି ତୁମର ଇଂଲିଶ ୱାର୍କ ବୁକ୍। ସମସ୍ତେ ଏଇ ୱାର୍କ ବୁକ୍ଟି ବାହାର କଲେ, ଆଦର୍ଶ ଇଂଲିଶ ୱାର୍କ ବୁକ୍ ପାର୍ଟ 3। ଆମର ଏକ୍ସରସାଇଜ 1ଟା ସରିଯାଇଥିଲା। ଏକ୍ସରସାଇଜ 1ରେ ଟ୍ରାନ୍ସଲେସନ ଥିଲା, ଆଉ କ'ଣ ଥିଲା ନା ସିଙ୍ଗୁଲାରରୁ ପ୍ଲୁରାଲ ସେଣ୍ଟେନ୍ସ କରିବା ଥିଲା। ଆଜି ଆମେ ପଢିବା ଏକ୍ସରସାଇଜ 2। ସମସ୍ତେ ବହି ବାହାର କରିଦେବା। Exercise 2, page number 6, EXERCISE, exercise 2। A number ତୁମର ଦେଖ ଅଛି ଟ୍ରାନ୍ସଲେଟ ଇନଟୁ ଇଂଲିଶ। କ'ଣ ଅଛି ନା ଟ୍ରାନ୍ସଲେଟ ଇନଟୁ ଇଂଲିଶ। ଟ୍ରାନ୍ସଲେସନ କରିବାର ଫର୍ମୁଲା ମୁଁ ତୁମକୁ କହିଥିଲି। ପ୍ରଥମ ବାକ୍ୟର ପ୍ରଥମ ଶବ୍ଦଟି ହେଉଛି 1, ଶେଷଟା ହେଉଛି 2, ମଝିରେ ଯୋଉ ରହୁଛି ବାଁରୁ ଡାହାଣକୁ ସେଟା ହେଉଛି 3। ତ ପ୍ରଥମ ଏ ନମ୍ବର ଦେଇଛି ତୁମେ କିଏ। ତୁମେ କିଏ, ଏଠି କିଏ କ୍ୱେଶ୍ଚିନ୍ କରିଛି ମାନେ କିଏ ହେଲା ହୁ, ତୁମେ ହେଲା କଣ you, ହୁ ତା ପାଖରେ ବସିବ ଆର୍, ହେଲ୍ପିଂ ଭର୍ବ you. ଏତିକି ଲେଖି ସାରିଲେ କ୍ୱେଶ୍ଚିନ୍ ମାର୍କ ଦେଇଦେଲେ। ତାପରେ ଅଛି ମୁଁ। ମୁଁ ମାନେ ଖାଲି ରହିବ I am. ତୁମ ନାଁ ଲେଖିପାର ବା ସେମିତି ଛାଡ଼ି ବି ପାର। ଏଇଟା ଗଲା 1 ନମ୍ବର। 2 ନମ୍ବରକୁ ଯିବା। 2 ନମ୍ବର ରହୁଛି ଆମର କଣ ନା ତୁମେ କଣ କର। ତ କଣ ହେଲା what. What ଲେଖିଲେ do you, what do you, question mark, ତୁମେ କଣ କର। ତାପରେ ଦେଲା ମୁଁ ଜଣେ ଶିକ୍ଷକ ଦେଇଛି। ମୁଁ ସାରୁ ନ ଲେଖି ଏଇଠି ଲେଖୁଛି ମୁଁ ଜଣେ ଶିକ୍ଷକ। ତାହେଲେ I ପାଖରେ ବସିଲା ଆମ୍। ଶିକ୍ଷକ ହେଲା କଣ ନା ଟିଚର। ମୁଁ ଜଣେ ଶିକ୍ଷକ, ଜଣେ ହେଲା ଏ, ଶିକ୍ଷକ ହେଲା teacher, TEACHER, teacher. I am a teacher. ସମସ୍ତେ ଲେଖିଦେଲେ 1 ନମ୍ବର, 2 ନମ୍ବର ଲେଖିଦିଅ। ଲିଭେଇଦେଲି। ସମସ୍ତେ ଭିଡିଓ ଯେତେବେଳେ ଦେଖୁଛ ସେତିକିବେଳେ ପାଖରେ ବହି ରଖ। ବହି ରଖିଲେ ବହିରୁ ଦେଖିବ, ଭିଡିଓ ଦେଖିବ, ବହିରେ କରିବ, ତାହେଲେ ତୁମକୁ ବୁଝିବାକୁ ସହଜ ହବ। 3 ନମ୍ବର ଦେଲା ତୁମ ବାପା କଣ କରନ୍ତି। 3 ନମ୍ବର, ତୁମ ବାପା କଣ କରନ୍ତି। ତୁମ ବାପା ହେଲେ କଣ ହବ? ତୁମର, ସେଠି ହବ କଣ ୟୁଅର। ତାପରେ କଣ ହବ ନା କଣ କରନ୍ତି। ଏଠି କ୍ୱେଶ୍ଚିନ୍ ପଚାରୁଛି, ତେଣୁକରି ଆଗ କଣ ଆସିବ? ୟୁଅର ଆସିବ ନା ଆଗ ଆସିବ what. What is your, କାହାର ବାପା ନା ତୁମର ବାପା। What is your father, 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 doing? What is your father doing? ତୁମର ବାପା କଣ କରନ୍ତି? କ୍ୱେଶ୍ଚିନ୍ ମାର୍କ। 4 ନମ୍ବରକୁ ଯିବା। ତୁମ ବାପା କଣ ନା ସେ ଜଣେ ଶିକ୍ଷକ ନା ସେ ଜଣେ କୃଷକ, ଯାହାର ଯାହା ଦେଇଥିବ। ଏଠି ଦେଇଛି ସେ ଜଣେ କୃଷକ, ତାହେଲେ ଏଠି କୃଷକ ହଉଛି କଣ ହି ନା ସି ହବ? He is a farmer. He is a farmer. 5 ନମ୍ବରକୁ ଯିବା। 5 ନମ୍ବର ଦେଲା ସେ ଜଣେ ଯନ୍ତ୍ରୀ କି। ଏଠି କ୍ୱେଶ୍ଚିନ୍ କଲା ସେ ଜଣେ ଯନ୍ତ୍ରୀ କି, ତେଣୁକରି ଇଜ ଆସିବ। He is he ଆନ୍। କାହିଁକି ଆନ୍ ହେଲା ନା ଇଞ୍ଜିନିୟର, ଯନ୍ତ୍ରୀ ହେଲା ଇଞ୍ଜିନିୟର। ଇଞ୍ଜିନିୟର ବନାନ କଣ ନା ENGINEER, question mark. Is he an engineer? ସେ ଜଣେ ଯନ୍ତ୍ରୀ କି? ସମସ୍ତେ କ୍ୱେଶ୍ଚିନ୍ ମାର୍କ ନ ଦବ ଯଦି ତାହେଲେ ସେଟା ସେଣ୍ଟେନ୍ସଟା ଭୁଲ ହବ। ଫୁଲ ଷ୍ଟପ୍ ନ ଦବ ଯଦି ସେଟା ଭୁଲ ହବ, ତୁମର ମାର୍କ ସେଥିରେ କଟିଯିବ। ତେଣୁକରି କ୍ୱେଶ୍ଚିନ୍ ମାର୍କ ପ୍ରତି ଯୋଉଠି ମାଗିଛି କ୍ୱେଶ୍ଚିନ୍ ମାର୍କ ଦବ, ଯୋଉଠି ଫୁଲ ଷ୍ଟପ୍ ମାଗୁଛି ସେଠି ଫୁଲ ଷ୍ଟପ୍ ଦବ। ମନେ ରହିଲା? 6 ନମ୍ବରକୁ ଯିବା। 6 ନମ୍ବର ଦେଲା ନା ଯନ୍ତ୍ରୀ ନୁହନ୍ତି, ସେ ଜଣେ ରାଜମିସ୍ତ୍ରୀ। ତାହେଲେ ନା ମାନେ କଣ? ନୋ। ସମସ୍ତେ 5 ନମ୍ବର ଯାଏ ଲେଖିଦେଲେ ତ? ଜଲ୍ଦି ଲେଖିଦିଅ। ଲେଖି ଦଉଛି, ସବୁତିକ ଲେଖିଦେଲେ।
ଦେଇଛି ନା ସେ ଜଣେ ଯନ୍ତ୍ରୀ ନୁହେଁ। ନା ଇଂଲିଶ ହେଲା ନୋ। ନୋ ପାଖରେ ଏଠି ଆମେ କମା ଦେଇଦେଲେ। ଯନ୍ତ୍ରୀ ନୁହନ୍ତି। He is not an engineer. E N G I N E E R, full stop. ତାପରେ ଫୁଲ ଷ୍ଟପ୍ ଦେଇଛି। ତାପରେ ଦେଇଛି କଣ ନା ସେ ଜଣେ ରାଜମିସ୍ତ୍ରୀ। ସେ ଜଣେ, ସେ ଏଠି ରାଜମିସ୍ତ୍ରୀ ଜଣେ ପୁରୁଷ, ତେଣୁକରି ହି ବସିଲା। ହି ପାଖରେ is. He is a ରାଜମିସ୍ତ୍ରୀ ଇଂଲିଶ ପିଲାମାନେ ହେଲା mason, M A S O N। ମନେ ରହିଲା? ତାପରେ 7 ନମ୍ବରକୁ ଯାଅ। 7 ନମ୍ବର ଦେଲା, ସେ ଜଣେ ସେବିକା କି? ସେବିକା ଇଂଲିଶ କଣ ନା ନର୍ସ। ନର୍ସ ମାନେ ସେଠି ସ୍ତ୍ରୀ ଲୋକ, ତେଣୁକରି ସେଠି କଣ ହବ? ସି, ହଁ ନା ନାଇଁ? ତ ଏଠି କ୍ୱେଶ୍ଚିନ୍ ପଚାରିଛି ମାନେ ଆଗ ହେଲ୍ପିଂ ଭର୍ବ ଆଣିବା। ହେଲ୍ପିଂ ଭର୍ବ ହେଲା is. Is she a nurse? Is she a nurse? Question mark କରିଦେଲେ। ତାପରେ ଯିବା ପେଜ ନମ୍ବର 8, 6 ସରିଲା, 7 କୁ ଯିବା। ପେଜ ନମ୍ବର 7। 7 ରେ ଗୋଟେ 8 ନମ୍ବର ଅଛି। ହଁ, ସେ ଜଣେ ସେବିକା। ହଁ ହେଲା କଣ? ୟେସ୍, କମା ଦିଆହେଲା। ତାପରେ ଦିଆହେଲା କଣ ନା she is a nurse. She is a nurse, N U R S E, full stop ଦିଆହେଲା। ତାହେଲେ yes, she is a nurse. ହଁ, ସେ ଜଣେ ସେବିକା। ସମସ୍ତେ ଲେଖିଦେଲେ? ଲେଖିଦେଲେ? ଲିଭେଇଦେବି? ମୋ ସାଙ୍ଗରେ ସମସ୍ତେ ଲେଖ। ବହି ପାଖରେ ରଖ। ଯେତେବେଳେ ଭିଡିଓ ଦେଖୁଛ, ବହିକୁ ପାଖରେ ରଖ, ସାଙ୍ଗେ ସାଙ୍ଗେ କରିବ। ତାପରେ ଆମର ଆସିଲା ପିଲାମାନେ ବି ନମ୍ବର। କଣ ବି ନମ୍ବର? ବି ନମ୍ବର ଦେଲା, see the picture and answer the following question. ଏଇ ସାଇଡରେ ଦେଖ, ତମର ରାଇଟ ସାଇଡରେ ସବୁ ଚିତ୍ର ଦେଇଛି ବହିରେ। ପ୍ରଥମେ ଦେଇଛି ଫ୍ୟାନର, ତାପରେ ଗୋଟେ ବାଘର ଦେଇଛି, ତାପରେ ଗୋଟେ ଗାଈର ଦେଇଛି, ତାପରେ ଜୋତା, ତାପରେ ଗୋଲାପ ଫୁଲ, ତାପରେ ଚାମଚ, ତାପରେ ଆପେଲ। ସେ ଚିତ୍ରକୁ ଦେଖିକି କୋଶ୍ଚିନ୍ର ଆନ୍ସର ତୁମେ ଦବ। 1 ନମ୍ବର କୋଶ୍ଚିନ୍ ଦେଲା, what is this? ମୁଁ ଏକା ତୁମକୁ ପଚାରିବି, what is this? ଏଟା କଣ ନା ତୁମେ କହିବ, this is a chalk. ଦୂରରେ ଯୋଉଟା ଥିବ ସେଠି ଦ୍ୟାଟ ହବ। What is that? ତାହେଲେ କଣ କହିବ ନା that is a fan. ଏଠି ଫ୍ୟାନ ଚିତ୍ର ଦେଇଛି, ତେଣୁକରି ଉତ୍ତର କଲା ବେଳେ ଆଗ ଆଣିବ that is a fan, full stop. 2 number, is this a dog? ଏହା ଗୋଟିଏ କଣ କୁକୁର କି? ସେଟା କୁକୁର ଦେଇଛି, ସେଠି ଚିତ୍ର ଦେଇଛି ବାଘର। ତେଣୁକରି ତୁମେ କଣ କରିବ? ନା ନା, ସେ ବାଘ। ତେଣୁକରି ତମେ କଣ କହିବ? No, no, it is not a dog. No, it is not a dog. ନା ନା, ସିଏ କୁକୁର ନୁହେଁ। 3 ନମ୍ବରକୁ ଯାଅ। 3 ନମ୍ବର କଣ ଦେଲା? Is this an ox? ଏହା ଗୋଟିଏ ବଳଦ କି? ସେଟା ବଳଦର ଚିତ୍ର ନା, ସେଟା ଗୋଟେ ଗାଈର ଚିତ୍ର। ତାହେଲେ ଲେଖିବା, no, it is not an ox. 4 ନମ୍ବରକୁ ଯିବା।
Not mangoes. ଲେଖିଦେଲେ? ତାପରେ ଓଲଟେଇବା। ତାପରେ ପେଜ ନମ୍ବର 8 କୁ ଯିବା। 8 ରେ 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, Who are you? ତୁମେ କିଏ? ତୁମକୁ ପ୍ରଶ୍ନ କରାହେଲା, Who are you? ତୁମେ କିଏ? ତୁମେ ଯିଏ ହେଇଥିବ ତୁମ ନାଁ ଲେଖିବ ନା। I am, ମତେ ଏଇଟା ପଚରା ହବ, Who are you? ମୁଁ କହିବି I am Kalyani. ତୁମକୁ ପଚାରିବି ମୁଁ, Who are you? ତୁମ ନାଁ ଯାହା ହେଇଥିବ ତୁମେ ସେଠି ସେ ଲେଖିବ। I am, ତୁମ ନାଁ ଯାହା ହେଇଥିବ। ମୋ ନାଁ କଲ୍ୟାଣୀ ବୋଲିକି ମୁଁ କଲ୍ୟାଣୀ ଲେଖିଲି, କିନ୍ତୁ ଯେହେତୁ ତୁମେ ନିଜେ କରୁଛ, ତେଣୁକରି ତୁମ ନାଁଟା ଏଠି ଲେଖିବ। ମୁଁ ଏଠି ଆଉ ନାଁ ଲେଖୁନି, ଏଇଟା ବ୍ଲାଙ୍କ୍ସ ଦଉଛି, ତୁମେ ତୁମର ନିଜେ କରିବ, ନିଜ ନାଁ ସେଠି ଲେଖିବ। ବୁଝିଲା? କୋଶ୍ଚିନ୍ ଯଦି କରିଥାନ୍ତା What are you, ତୁମେ କଣ, ତାହେଲେ ତୁମେ ପୁଅ ହେଇଥିଲେ ପୁଅ ଲେଖିଥାନ୍ତ, ଝିଅ ହେଇଥିଲେ କଣ ଝିଅ ଲେଖିଥାନ୍ତ, ବୟ ବା ଗାର୍ଲ ଲେଖିଥାନ୍ତ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ବି ସେଇଆ ଦେଲା, What are you? ତୁମେ କଣ? I am a student. ତମେ ଜଣେ ଛାତ୍ର ନା ନାହିଁ? STUDENT, student. ଏଠି ବି ଆଉ ଗୋଟେ ଆନ୍ସର କରିପାରିବ, I am a boy ବି ଲେଖିପାରିବ, କିନ୍ତୁ ଏଇଟା ସଠିକ ଆନ୍ସର, ଏଇଟା ଲେଖିବା ଠିକ, ଯେହେତୁ ତୁମେ ଜଣେ ଛାତ୍ର। 10 ନମ୍ବରକୁ ଯିବା। ଦେଲା Who are they? ଏଠି ଚିତ୍ର ଦେଇଛି, ତୁମେ ଆମର ରିଡର ବହିରେ ପଢିଥିବ, ରିମା, ଲିମା, ସୀମା ପଢିଥିଲେ ନା ନାଇଁ? ବର୍ତ୍ତମାନ ସେଇ ରିଡର ବହିର ପାଠ ଆମର ୱାର୍କ ବୁକରେ କରାଯାଉଛି। ତୁମେ ମାନେ ଭୟଭୀତ ହେଇଯାଉଛ ଯେ ଅଧିକା ବହି, କିଛି ଅଧିକା ବହି ନାହିଁ। ତୁମେ ରିଡରରେ ଯାହା ପଢିଲ, ଗ୍ରାମାରରେ ସେଇଟା ପଢୁଛ, ୱାର୍କ ବୁକରେ ମଧ୍ୟ ସେଇ ଗୋଟାକ ପଢୁଛ। ସେଥିପାଇଁ କିଛି ଭୟ ନ କରିକି ଏଠି ଚିତ୍ର ଯାହା ଦେଇଛି ତାକୁ ଦେଖ। କିଏ ଦେଇଛି ନା ରୀନା ଦେଇଛି, ସୀମା ଦେଇଛି, ଲିମା ଦେଇଛି। ତ କ୍ୱେଶ୍ଚିନ୍ କଲା Who are they, ସେମାନେ କିଏ? ତୁମେ ଲେଖିବ ଦେ ଆର୍, ଯେହେତୁ ନାଁ ଅଛି ବଡ ହବ, REEMA, Reena. Reena ପରେ କିଏ ଅଛି ନା ସୀମା, SEEMA, Seema. ଆମେ ଲିମା, LEEMA। 10 number ଯାଏ ସମସ୍ତଙ୍କର ସରିଗଲା। ଶୀଘ୍ର ଶୀଘ୍ର ସାର। ସରିଲା ସମସ୍ତଙ୍କର? ଲିଭେଇନି, ଲିଭେଇନି, ସବୁ ଲିଭେଇନି। 10 ନମ୍ବର ପରେ ଦେଖ ପିଲାମାନେ, ତୁମର ଗୋଟେ 11 ନମ୍ବର ଦେଇଛି, What is the name of your school? ମୁଁ ତୁମକୁ ପଚାରିଲି, What is your school name? ପଢୁଥିଲ, 1 ରେ ପଢିଲ, 2 ରେ ପଢିଲ, ବର୍ତ୍ତମାନ ଦେଲା What is the name of your school? ତ ଆନ୍ସର କଲାବେଳେ ଏଠି ଲେଖିବ, ସେତେବେଳେ କହିଦଉଥିଲ Our school name is Saraswati Shishu Mandir Bentkar. ବର୍ତ୍ତମାନ ତୁମେ କଣ କରିବ ଏଠି, ଯଦି ଯେହେତୁ ଦେଇଛି ଦି ନେମ୍ ଅଫ, ତେଣୁକରି ଆନ୍ସର ଲେଖିଲା ବେଳେ ଲେଖିବ ଦି ନେମ୍ ଅଫ ଆମର ସ୍କୁଲ ସିଏ, ତେଣୁକରି the name of our school is, କଣ ସ୍କୁଲ ନା ସରସ୍ୱତୀ, S A S R S W A T I, Saraswati, SISHU, Shishu Mandir, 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 comma ଦବ, ଲେଖିବ ବେଣ୍ଟକାର, BENTKAR। ଏ ବନାନକୁ ତୁମେ ଘୋଷିଦବ। ଏମିତି ବି ତୁମେ ଲେଖିପାରିବ ସର୍ଟରେ SSMB, କିନ୍ତୁ ଏଇଟାରେ ବୁଝିବେ ସମସ୍ତେ କଣ ଠିକ? ତେଣୁକରି ତୁମେ ଏଇ ବନାନକୁ ଘୋଷିଦବ, ତାହେଲେ ତୁମେ ତୁମ ସ୍କୁଲ ନାଁ ଲେଖିପାରିବ। The name of our school is Saraswati Shishu Mandir Bentkar. ସମସ୍ତେ ଲେଖିଦେଲେ? ଲେଖିଦିଅ ଜଲ୍ଦି। ଲିଭେଇଲା?
ବହିରେ ସମସ୍ତେ କରିଦବ। ଆଉ ସବୁବେଳେ ପିଲାମାନେ ମନେ ରଖ, ଯେତେବେଳେ ଯୋଉ ଭିଡିଓ ପଢୁଛି ସେଇ ଭିଡିଓ ଟାଇମରେ ସେଇ ବହିଟା ପାଖରେ ରଖ। ଯିଏ ବି ବହି ସବୁ ନ ନେଇଛ, ଟୋଟାଲ ତମର କ୍ଲାସ 3ରେ ହଉଛି 5 ବୁକ୍ସ। ତେଣୁକରି 5ଟା ବହି ତମ ଘରେ ଯଦି ନାହିଁ, ତାହେଲେ ସ୍କୁଲରୁ ଆସିକି ପିଲାମାନେ ସମସ୍ତେ ବହି ନେଇଯାଅ। ଏଇ ବହି ହଉଛି ୱାର୍କ ବୁକ୍। ତେଣୁକରି ମୁଁ ତୁମକୁ ବହି ସବୁବେଳେ ଦେଖାଉଛି। ବହି ପାଖରେ ରଖ, ଭିଡିଓ ଦେଖ, ପାଠ କର, ତାହେଲେ ତୁମକୁ କୌଣସି ଅସୁବିଧା ହେବ ନାହିଁ।